ନମସ୍କାର, ମୁଁ ବିଶ୍ୱଜିତ, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୋଟେ ଭଲ ଖୁସିର ଦିନ। କାହିଁକି ଖୁସିର ଦିନ? କାହିଁକି ନା ଆଜି ହେଉଛି ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷ ପ୍ରାୟ ସବୁ ଜାଗାରେ ପାଳନ କରାଯାଏ। ଯେଉଁ ଜାଗାରେ ସେମିତି ତ କହିଲେ ଭୁଲ ହବ, କାହିଁକିନା ସବୁ ଜାଗାରେ ଇଂରାଜୀ ନବବର୍ଷ ପାଳନ କରାଯାଏନି। ଯେଉଁ ଜାଗାରେ ଇଂରାଜୀ କ୍ୟାଲେଣ୍ଡର ହିସାବରେ ଦିନ ଚାଲୁଛି, ସେ ହିସାବରେ ଆମେ ଇଂରାଜୀ ନବବର୍ଷ ପାଳନ କରୁଛୁ। କାହିଁକିନା ଯଦି ଆମେ ଦେଖୁଛେ, ଚାଇନା ଦେଖୁଛେ, ଅଲଗା କଣ୍ଟ୍ରି ଦେଖୁଛେ, ସେମାନେ ତାଙ୍କର ନବବର୍ଷକୁ ଧୁମଧାମରେ ପାଳନ କରନ୍ତି। କିନ୍ତୁ ଆମ ଭାରତ ଏମିତି ଏକ ସ୍ଥାନ ଯେଉଁଠି ଇଂରେଜ ମାନେ ଆସି ଶାସନ କରିକି ଯାଇଥିଲେ। ଶାସନ କରିବା କଥା ଯଦି କହିବି, ତ ସେମାନେ ଚୋରି କରିବାକୁ ଆସିଥିଲେ। ତ ପ୍ରଥମେ ବଣିଜ କରିବା ପାଇଁ କି ବେପାର କରିବା ପାଇଁ କି ସେ ନାମରେ ଆସିଥିଲେ, କିନ୍ତୁ ପ୍ରକୃତରେ ତାଙ୍କର ନଜର ଥିଲା କି କେମିତି ଆମେ ଯେଉଁ ସ୍ୱର୍ଣ୍ଣିମ ଭାରତକୁ ତାକୁ ଲୁଟିବା, ତାକୁ ନଷ୍ଟଭ୍ରଷ୍ଟ କରିବା ବା ତାକୁ ଚୋରି କରିକି ଆମ ଦେଶକୁ ନେଇକି ଯିବା। ସେ ହିସାବରେ ସେମାନେ ଆସିଥିଲେ। ତ ଯେହେତୁ ସେମାନେ ଆସିକି ଏଠି ଯାହା ନରସଂହାର ସେମାନେ କରିଥିଲେ ଆଉ ଯେଉଁଭଳି ଭାବରେ ଲୋକମାନଙ୍କୁ ଦମନ କରିଥିଲେ, ଯେଉଁଭଳି ଭାବରେ ଅତ୍ୟାଚାର କରିଥିଲେ, ଶାସନ କରିଥିଲେ, ତ ସେ ବିଷୟରେ ମୁଁ ଏଠି କହିବା ଠିକ୍ ବୋଲି ଭାବୁନି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେବେଠୁ ତାଙ୍କ ଏଜୁକେସନ୍ ସିଷ୍ଟମ, ସେମାନେ ଯେଉଁଭଳି ଭାବରେ ଯେତେବେଳେ ସେମାନେ ଶାସନ ଛାଡ଼ିକି ଗଲେ, ତ ଏମିତି ନୁହଁ ଯେ ଆମେ ତାଙ୍କୁ ବିଦା କରିଦେଲୁ, ଆମେ ତାଙ୍କୁ ମାନେ ଡରେଇ ଧମକେଇକି ଆମେ ତାଙ୍କୁ ବିଦା କରିଦେଲୁ, ସେମାନେ ଆମଠୁ ଡରିକି ପଳେଇଲେ, ସେମିତି ନୁହଁ। ଆମେ ଯେଉଁ ସ୍ୱାଧୀନତା ପାଇଲୁ, ତ ସେଇଟା ଯଦି ମୁଁ ଏଠି କହିବି ତ ଗୋଟେ ମାନେ କ'ଣ ଅଲଗା ଦିଗରେ ଯିବ, ତ ମୁଁ ସେ ବିଷୟରେ ବି ଏଠି କହିବାକୁ ପୁରା ଯାଉନି। କିନ୍ତୁ ଯେଉଁ ହିସାବରେ ଆମେ ସ୍ୱାଧୀନ ହେଲୁ, ସେମାନଙ୍କର ଦବଦବା ଆମ ସ୍ୱାଧୀନତା ଉପରେ ବି ରହିଲା। ମାନେ ଆମକୁ ସ୍ୱାଧୀନ କରିବା ପାଇଁକି ବି ତାଙ୍କ ଦ୍ୱାରା ହିଁ ଆମେ ଶାସିତ ହେଲା ଭଳିଆ ହିଁ ଆମେ ସ୍ୱାଧୀନ ହେଲୁ। ମାନେ ଆମେ ଆମର ଯେଉଁ ପୁରାତନ ସଂସ୍କୃତି, ଆମର ପୁରାତନ ଯେଉଁ ବିଦ୍ୟା, ପୁରାତନ ଜ୍ଞାନ, ତାକୁ ଆମେ ଗ୍ରହଣ କଲୁ ନାହିଁ। ତାଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ଜ୍ଞାନ, ତାଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ଏଜୁକେସନ୍ ସିଷ୍ଟମ, ଆମେ ସେ ହିସାବରେ ହିଁ ଏଜୁକେଟେଡ଼ ହେଇ ଚାଲିଲୁ ପିଢ଼ି ପରେ ପିଢ଼ି। ତାଙ୍କ ଦ୍ୱାରା ଦିଆଯାଇଥିବା ସଂସ୍କୃତିର, ଅପସଂସ୍କୃତିର ଆମେ ଅଧୀନ ହେଇ ହେଇ ଚାଲିଲୁ। ତ ଓଭିୟସଲି ଯେତେବେଳେ ଆମେ ତାଙ୍କ ସଂସ୍କୃତିକୁ ଆପଣେଇ ଆପଣେଇ ଚାଲିଲୁ, ତାଙ୍କ ହିସାବରେ ଚାଲିଲୁ, ତାହେଲେ ତାଙ୍କ ନବବର୍ଷକୁ ବି ଆମେ ପାଳନ କଲୁ। ତ ସେଇ ଇଂରାଜୀ ନବବର୍ଷ ଆମ ପାଖେ ରହିଗଲା, ଆମ କ୍ୟାଲେଣ୍ଡର ହେଇ ରହିଗଲା। ଆମର ସବୁ ଅଫିସିଆଲ କାମ ମଧ୍ୟ ତାଙ୍କରି କ୍ୟାଲେଣ୍ଡର ହିସାବରେ ହିଁ ଆମେ କରିଚାଲିଲୁ। ଆମର ଯେଉଁ କ୍ୟାଲେଣ୍ଡର, ଆମର ଯେଉଁ ଭାବରେ ଆମେ ନବବର୍ଷ ପାଳନ କରୁ, ତ ତାକୁ ଆମର ପିଢ଼ି ପରେ ପିଢ଼ି ଭୁଲି ଭୁଲି ଚାଲିଲେ। ଯଦି ଗାଁ ଗହଳିରେ ରୁହନ୍ତି, ସେମାନେ ମନେ ପକାନ୍ତି, ବଟ୍ ସହରାଞ୍ଚଳରେ ରହୁଥିବା ଲୋକମାନେ ପ୍ରାୟ ଭୁଲି ଯାଆନ୍ତି ଯେ କୋଉଟା ପ୍ରକୃତରେ ଆମର ହିନ୍ଦୁ ନବବର୍ଷ ବା ଓଡ଼ିଆ ନବବର୍ଷ। ମୁଁ କେବେ ମନା କରେନି କି ନାଇଁ, ଆପଣ ଇଂରାଜୀ ନବବର୍ଷ ପାଳନ୍ତୁନି କି ଇଂରାଜୀ ନବବର୍ଷରେ କାହାକୁ ୱିଶ୍ କରନ୍ତୁନି, କିଏ କରନ୍ତୁନି। ମୁଁ ଏଇଟା କେବେ ବି କହେନି। କାହିଁକି କହେନି? କାହିଁକି ନା ଆମ ସଂସ୍କୃତି ଏମିତି ଏକ ସଂସ୍କୃତି, ଆମେ ସମସ୍ତଙ୍କୁ ଆପଣେଇ ନେବାର କଳା ଶିଖିଛୁ, ସମସ୍ତଙ୍କଠୁ କିଛି ନା କିଛି ଶିଖିବାର କଳା ଶିଖିଛୁ। ଆମେ କଟ୍ଟରବାଦ ଉପରେ ବିଶ୍ୱାସ କରୁନାହୁଁ। ଆମେ ସବୁବେଳେ ସମସ୍ତଙ୍କୁ ଶିଖେଇବା ଆଉ ସମସ୍ତଙ୍କଠୁ ଶିଖିବାର କଳା ଆମେ ଶିଖିଛୁ। ଯଦି ଆମେ ଗୋଟେ କ'ଣ ପିମ୍ପୁଡ଼ିଠୁ ଆରମ୍ଭ କରିକି ଆମେ ଗୋଟେ ନିର୍ଜୀବଠୁ ମଧ୍ୟ ଆମେ ଶିଖୁ ଆଉ ସମସ୍ତଙ୍କୁ ଶିଖାଉ। ସେଥିପାଇଁ କି ଆମ ସଂସ୍କୃତି, ଆମ ଜାତିକୁ ସମସ୍ତେ ଭଲ ମଧ୍ୟ ପାଆନ୍ତି। ତ ସେଇ ରୀତିରେ କହିବାକୁ ଗଲେ ଆମେ ଇଂରାଜୀ ନବବର୍ଷକୁ ମଧ୍ୟ ପାଳନ କରୁ। ଯେଉଁଠି କିଛି ଲୋକ ଇଂରାଜୀ ନବବର୍ଷରେ ମଦ ମାଂସରେ ନବବର୍ଷକୁ ପାଳନ କରନ୍ତି, ଯେଉଁଟାକୁ ମାନେ ଏନ୍ଜୟମେଣ୍ଟ ବୋଲି ଭାବନ୍ତି, କିନ୍ତୁ ସେଇ ଜାଗାରେ ବି ଇଂରାଜୀ ନବବର୍ଷରେ ଲୋକମାନେ ଭଗବାନଙ୍କ ପାଖକୁ ଯାଆନ୍ତି, ଠାକୁରଙ୍କ ଦର୍ଶନ କରନ୍ତି। ଯଦି ଆମ ଓଡ଼ିଶାରେ କୁହାଯାଏ, ଓଡ଼ିଶାରେ ଲୋକମାନେ ଠାକୁରଙ୍କ ପାଖକୁ ଯାଆନ୍ତି, ଜଗନ୍ନାଥଙ୍କ ପାଖକୁ ଯାଆନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଏ ବିଷୟରେ। ତେଣୁ ଆମ ସଂସ୍କୃତି ଏଭଳି ଏକ ସଂସ୍କୃତି, ସବୁ ସଂସ୍କୃତି ଭିତରେ ଆମ ସଂସ୍କୃତିକୁ ଆମେ ଭର୍ତ୍ତି କରିବା ଜାଣିଛୁ। ତେଣୁ ଏଇଟା ଗୋଟେ ଭଲ ସାଇନ୍ ବି ମୁଁ କହିବି। ଦେନ୍ ଏବେ ଆମେ ଆଜି ଯଦି ଆଲୋଚନା କରିବା, ଆଜି ଆମେ ହିନ୍ଦୁ ନବବର୍ଷ ବିଷୟରେ ହିଁ କିଛିଟା ଆଲୋଚନା କରିବା ଯେ ଆମର ଯେଉଁ ଆଗାମୀ ପିଢ଼ି ସେମାନେ ନ ଭାବନ୍ତୁ କି ଏଇ ଯେଉଁ ନବବର୍ଷ ଆମେ ପାଳନ କରୁଛେ ଏଇଟା ହିଁ ଏକମାତ୍ର ନବବର୍ଷ, ଆମର ନବବର୍ଷ କିଛି ନାହିଁ କି ଆମେ ନବବର୍ଷ କ'ଣ ପାଇଁ ପାଳନ କରୁ, କେବେ ପାଳନ କରୁ। ହଁ, ଏଇଟା କହିବି କି ଆମ ନବବର୍ଷକୁ ମନେ ରଖିବା ପ୍ରାୟ ଆମ ପିଢ଼ିମାନଙ୍କ ପାଇଁ ବି କଷ୍ଟ ହେଇଯାଏ। କାହିଁକି ନା ଏଇ ଯେଉଁ ଏଜୁକେସନ୍ ସିଷ୍ଟମ୍ ଆମକୁ ମାସ କ୍ୟାଲେଣ୍ଡର ଭିତରେ, ତାରିଖ ଭିତରେ ଏମିତି ଭର୍ତ୍ତି କରିଦିଏ ଯେ ଟିକେ ପ୍ରାୟ ଲୋକମାନେ ଭୁଲି ଯାଆନ୍ତି ଯେ କେବେ କେଉଁ ମାସ ପଡ଼ିଲା, କ'ଣ ହେଲା। ଅବଶ୍ୟ ଋତୁଚକ୍ର ମଧ୍ୟ ବଦଳୁଛି, ବର୍ତ୍ତମାନ ମାସର ଅନୁଭୂତି ଯେଉଁଟା ହୁଏ ସେଇଟା ମଧ୍ୟ ହେଇପାରୁନି। ଯଦି ଆପଣ ଦେଖିବେ ପାଞ୍ଜିକା ହିସାବରେ ହିଁ ଆପଣ ବର୍ତ୍ତମାନ ମାସ ବିଷୟରେ ଜାଣିପାରିବେ। ତ ଏଇ ଯେଉଁ ଆମର ପାଞ୍ଜିକା ଆମର ଏତେ ସରଳ ନୁହଁ ଯେ 1, 2, 3 ତାରିଖ ଭଳିଆ ଏମିତି ସରଳ ନୁହଁ କି ଜାନୁଆରୀ ଫେବୃଆରୀ ଭଳିଆ ମଧ୍ୟ ଏତେ ସରଳ ନୁହଁ। ତେଣୁ ଆକୁ ବୁଝାଯାଏ ଗ୍ରହ ନକ୍ଷତ୍ର ମାନଙ୍କର ଚଳନ ହିସାବରେ ୟାକୁ ତିଆରି କରାଯାଏ, ସେଇ ହିସାବରେ ଆମର ପାଞ୍ଜିକା ବନାଯାଏ, ଯେଉଁଟାକି କାହିଁ କେତେ ଯୁଗରୁ ବନା ହେଇଛି। ଯେବେ ଏ ଯେଉଁ ଆମେ ବର୍ତ୍ତମାନ ଯେଉଁ ମସିହା ବା ମାସ ବର୍ଷ ପାଳନ କରୁଛେ, ସେମାନେ ଯେବେଠୁ ବନେଇଲେ ତାର କେତେ ଆଦିମ କାଳରୁ କେତେ ହଜାର ବର୍ଷରୁ ବନା ହେଇଛି, ତାର କଳ୍ପନା ଆମେ ଯଦି ଆମର ଶାସ୍ତ୍ର ପୁରାଣ ପୋଥି ଆକୁ ପଢ଼ିବା ତାହେଲେ ବୁଝିପାରିବା। ଠିକ୍ ଅଛି, ତ ଆମେ ବର୍ତ୍ତମାନ ତ ସେତେ ନ ପଢ଼ିଲେ ବି କିଛି ତ ଜ୍ଞାନ ପାଇଛେ, ଆଉ ସେଥିରୁ ମଧ୍ୟ ଆମେ ଆଗକୁ ବଢ଼ିବା। ଆଉ ଲାଷ୍ଟ ଗୋଟେ ଭଲ ରୋଚକ କଥା ମଧ୍ୟ କହିବି, ଆପଣମାନେ ନିଜେ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମର ହିନ୍ଦୁ ନବବର୍ଷ କେବେ ପାଳନ କରାଯାଏ ସେ ବିଷୟରେ ଆଗ ଜାଣିବା। ଆମର ହିନ୍ଦୁ ନବବର୍ଷ ହିନ୍ଦୁ ପାଞ୍ଜିକା ଅନୁସାରେ, ଆମର ହିନ୍ଦୁ ଯେଉଁ ପାଞ୍ଜି ଅଛି, ପାଞ୍ଜିକା ହିସାବରେ ଆମେ ମନାଯାଏ। ଆଉ ଏଇଟା ଯଦି ଆମେ କହିବା ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ଏଇଟା ମଧ୍ୟ ପରିଚିତ। ଏଇଟାକୁ ଆମର ଯେତେବେଳେ ବସନ୍ତ ଋତୁ ଆସେ ସେତେବେଳେ ଆମେ ହିନ୍ଦୁ ନବବର୍ଷ ମନାଉ ବା ହିନ୍ଦୁ ନବବର୍ଷ ଆମେ ପାଳନ କରୁ। ଆଉ ଏଇଟା ଗୋଟେ ନୂଆ ସୃଷ୍ଟି ବା ଉନ୍ନତି ଓ ମଙ୍ଗଳର ପ୍ରତୀକ ଭାବେ ଆମେ ଏଇ ନବବର୍ଷକୁ ପାଳନ କରୁ। ଆମର ଏଇ ଯେଉଁ ନବବର୍ଷର ତାରିଖ ଯଦି ଆମେ କହିବା ତ ସେମିତି ପର୍ଟିକୁଲାର 1 ତାରିଖ, 2 ତାରିଖ, 3 ତାରିଖ ସେମିତି ତାରିଖ ହିସାବରେ ନୁହଁ, ଯାହାକି ଆପଣଙ୍କୁ କହିଲି ପାଞ୍ଜିକା ହିସାବରେ ବନାଯାଏ। ତ ହିନ୍ଦୁ ନବବର୍ଷ ଯେତେବେଳେ ଚୈତ୍ର ମାସର ଶୁକ୍ଳ ପକ୍ଷ ହୁଏ, ଶୁକ୍ଳ ପକ୍ଷ ହିସାବରେ ବନାଯାଏ। ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ଯେମିତି ଅଛି, ଆମର ଶୁକ୍ଳ ପକ୍ଷର ପ୍ରତିପଦାରେ ଆରମ୍ଭ ହୁଏ। ଆମର ଏଇ ଯେଉଁ ହିନ୍ଦୁ ନବବର୍ଷ ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦାରେ ଆରମ୍ଭ ହୁଏ। ଯଦି ଆମେ କହିବା ଇଂରାଜୀ ମାସ ହିସାବରେ ଯଦି ଦେଖିବା ତାହେଲେ ମାର୍ଚ୍ଚ ଓ ଏପ୍ରିଲ ମାସ ମଧ୍ୟରେ ଏଇଟା ପଡ଼େ। ମାର୍ଚ୍ଚ ମାସରେ କିମ୍ବା ଏପ୍ରିଲ ମାସରେ ବା ତା ମଝିରେ ଏଇ ଦିନଟି ଆମର ପଡ଼େ। ଆଉ ଯଦି ଆମେ ଦେଖିବା ବିଭିନ୍ନ କ୍ଷେତ୍ରର ନାଁ ବା ବିଭିନ୍ନ ଜାଗାରେ କୋଉ କୋଉ ଜାଗାରେ ତାକୁ କୋଉ ନାଁରେ ୟାକୁ ପାଳନ କରାଯାଏ, ଯଦି ଦେଖିବା ଆମ ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶାରେ ଆମେ ପଣା ସଂକ୍ରାନ୍ତି ହିସାବରେ ଆମେ ପାଳନ କରୁ। ମହାରାଷ୍ଟ୍ରରେ ଯଦି ପାଳନ କରିବା ତାହେଲେ ଗୁଡି ପଡୁଆ ବୋଲି ଏମିତି ୟାକୁ ପାଳନ କରାଯାଏ। ତେଲେଙ୍ଗାନା ବା ଆନ୍ଧ୍ରରେ ଯଦି ଆମେ ଦେଖିବା ବା କର୍ଣ୍ଣାଟକରେ ଯଦି ଦେଖିବା ଯୁଗାଦି ବୋଲି ୟାକୁ କୁହାଯାଏ। ତାମିଲନାଡୁରେ ଯଦି ଦେଖିବା ପୁଥାଣ୍ଡୁ ବୋଲି ୟାକୁ କୁହାଯାଏ। ତ ସେମିତି ଯଦି ଆମେ ଶିଖ ସମ୍ପ୍ରଦାୟ ବା ପଞ୍ଜାବରେ ଯଦି ଆମେ ଦେଖିବା ଆକୁ ବୈଶାଖୀ ବୋଲି ଆକୁ କୁହାଯାଏ। ଅଛି ତ ଏମିତି ବିଭିନ୍ନ ନାଁରେ ବିଭିନ୍ନ ଜାଗାରେ ପାଳନ କରାଯାଏ। କାହିଁକିନା ଆମ ଯଦି ଆମେ କହିବା ଆମର ଯେଉଁ ହିନ୍ଦୁ ରାଷ୍ଟ୍ର ବା ଆମର ଯେଉଁ ଭାରତବର୍ଷ ବିଭିନ୍ନ ପ୍ରକାରର ଭାଷାବାଦୀମାନଙ୍କୁ ନେଇକି ତିଆରି, ତ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାଷାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। ତ ସମସ୍ତଙ୍କ ଜାଗାରେ ବିଭିନ୍ନ ଭିନ୍ନ ଭିନ୍ନ ଭାଷାରେ ବିଭିନ୍ନ ନାଁରେ ମଧ୍ୟ ଏ ଯେଉଁ ହିନ୍ଦୁ ନବବର୍ଷକୁ ପାଳନ କରାଯାଏ। ତାପରେ ବି ଯଦି ଦେଖିବା ତ ଯେତେବେଳେ ଯେଉଁ ଗ୍ରହ ଚଳନ ହୁଏ, ସବୁ ସ୍ଥାନରେ ଗ୍ରହ ଚଳନ ସମାନ ନଥାଏ। କେଉଁଠି ଯଦି ଆଜି ପଡ଼ୁଛି, କେଉଁଠି କାଲି ପଡ଼ିବ, କେଉଁଠି 5 ଦିନ ପରେ ପଡ଼ିବ, ଏମିତି ଭାବରେ ମଧ୍ୟ ପାଳନ କରାଯାଏ। ବା କହିଲି ଆପଣଙ୍କୁ ଯଦି କହିବେ ହିନ୍ଦୁ ପଞ୍ଜିକାକୁ ବୁଝିବେ ତ ବହୁତ କଷ୍ଟ ହୁଏ ବୁଝିବା ପାଇଁକି। ତେଣୁ ଯେଉଁମାନେ ଯଦି ଆଜିର ପିଢ଼ି, ଯଦି ଆଜିର ସଂସ୍କୃତି, କାହିଁକିନା ଆମର ବର୍ତ୍ତମାନର ପିଢ଼ି ଧୀରେ ଧୀରେ ଶିକ୍ଷିତ ହେଲେଣି, ଯେଉଁମାନେ ବୁଝିଲେଣି ପ୍ରକୃତରେ କ'ଣ ଆମ ସଂସ୍କୃତିର ମୂଲ୍ୟବୋଧ କ'ଣ, ଆମ ସଂସ୍କୃତିର ବୈଜ୍ଞାନିକତା କ'ଣ ଅଛି, ତ ଯେଉଁମାନେ ବୁଝୁଛନ୍ତି ଧୀରେ ଧୀରେ ଆ ପ୍ରତି ଆକର୍ଷିତ ହେଉଛନ୍ତି। ଯେତେବେଳେ ଆଗାମୀ ପିଢ଼ି ଆମର ଏ ସଂସ୍କୃତିକୁ ଆଉ ଥରେ ଭଲ ଭାବରେ ବୁଝିବେ, ଜାଣିବେ, ଭଲ ଭାବରେ ପଢ଼ିବେ, ସେତେବେଳେ ତାଙ୍କ ପାଇଁକି ବହୁତ ସହଜ ହେଇଯିବ। ଆମ ପାଇଁକି ତ ବହୁତ କଷ୍ଟ ଅଛି।
ତା ଯିବା ଇତିହାସକୁ ଯିବା। ଆମର ଏଇ ଯୋଉ ନବବର୍ଷ ଆମେ ପାଳନ କରୁ, ତାର ଇତିହାସ କ'ଣ, କାହିଁକି, କେମିତି ପାଳନ କରାଯାଏ, କ'ଣ ପାଇଁକି ଆମେ ନବବର୍ଷ ବୋଲି ପାଳନ କରୁ, କିଛି ତ ଇତିହାସ ନିଶ୍ଚିତ ଥିବ ନା ନାହିଁ? ତ ଇତିହାସ ଆଇନାରେ ଯଦି ଆମେ ଦେଖିବା, ତ ଏଇ ଦିନ ଆମର ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ବିକ୍ରମ ସମ୍ବତର ଆରମ୍ଭ ହେଇଥିଲା। ପୁଣି ଯଦି ଆମେ ଦେଖିବା ଆଉ ଗୋଟେ ମାନେ ଦିଗରେ ଯଦି ଆମେ ଦେଖୁଛେ, ଏଇ ଦିନ ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା, ମୋ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ରଚନା ଏଇ ଦିନରେ ହେଇଥିଲା ବୋଲି ଆମର ପୁରାଣ ବା ଶାସ୍ତ୍ର ଆମକୁ ସୂଚନା ଦିଏ। ତ ପୁଣି ଏଇ ଦିନରେ ଆମେ ମହାପ୍ରଭୁ ଶ୍ରୀରାମ ଓ ଅନ୍ୟ ଦେବାଦେବୀଙ୍କର ପୂଜାର୍ଚ୍ଚନା ମଧ୍ୟ କରୁ। ତ ଏଇଟା ରହୁଛି ଆର ଇତିହାସ। ଏଇ ଇତିହାସ ହିସାବରେ ଆମେ ଆକୁ ପାଳନ କରୁ। ଦେନ୍ ଆର ରୀତିନୀତି କ'ଣ ରହେ? ଆଉ ଏହାର ରୀତିନୀତି ଏମିତି ନୁହଁ କି ଆମେ ପାର୍ଟି ଯିବା, କ୍ଲବ ଯିବା, ମଦ ପିଇବା, ଡ୍ୟାନ୍ସ କରିବା, ମଦ ମାଂସରେ ଆମେ ନୂଆ ବର୍ଷକୁ ସେଲିବ୍ରେଟ କରିବା। ତ ଏଇଟା ଆମ ସଂସ୍କୃତି ନୁହଁ। ଆମ ସଂସ୍କୃତି ଯଦି ଆମେ କିଛି ନୂଆ ଆରମ୍ଭ କରୁଛେ, ତ ଆମକୁ ଗୋଟେ କ'ଣ ଶାଶ୍ୱତ ବା ଆମକୁ ଯଦି ସାତ୍ୱିକ ଢଙ୍ଗରେ ଆମେ ପାଳନ କରୁ ବା ଗୋଟେ ଧର୍ମ ଆଚରଣ କରିକି ଆରମ୍ଭ କରୁ, ଗୋଟେ ଭଲ ଦିଗରେ ଆମେ ଆରମ୍ଭ କରୁ। ତ ସେମିତି ଆମର ଯେଉଁ ନୂଆ ବର୍ଷ ଥାଏ, ଆମର ଏ ନୂଆ ବର୍ଷକୁ ଆମର ଘର ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ କରାଯାଏ। ଘରର ଉନ୍ନତି ପାଇଁକି ବିଭିନ୍ନ ପୂଜା ପାଠ କରାଯାଏ, ହୋମ ଯଜ୍ଞ ମଧ୍ୟ କରାଯାଏ। ପିଠା ମିଠା, କ୍ଷୀରି, ବିଭିନ୍ନ ପ୍ରକାରର ପଣା, ସୁସ୍ୱାଦୁ ଭୋଜନ ମଧ୍ୟ ଆମର ତିଆରି କରାଯାଏ। ଓଡ଼ିଶାରେ ଯଦି ଆମେ ପଣା ସଂକ୍ରାନ୍ତି ଦେଖୁଛେ, ପଣା ଆମର ସେଦିନ ହୁଏ, ପଣା ଭୋଗ କରାଯାଏ। ତ ବିଭିନ୍ନ ସାତ୍ୱିକ ଭୋଜନ ମଧ୍ୟ ପ୍ରସ୍ତୁତ କରାଯାଏ, ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ତାପରେ ସମସ୍ତେ ପରିବାର ମିଶିକି ଏକାଠି ଖାଆନ୍ତି। ଆଉ ଏଇ ଦିନରେ ଅନ୍ୟମାନଙ୍କୁ ଯେମିତି ଇଂରାଜୀ ନବବର୍ଷର ଶୁଭକାମନା ପ୍ରଦାନ କରୁଛନ୍ତି, ସେମିତି ଆମର ହିନ୍ଦୁ ନବବର୍ଷର ଶୁଭକାମନା ମଧ୍ୟ ଅନ୍ୟମାନଙ୍କୁ ଦିଆଯାଏ, ଅନ୍ୟମାନଙ୍କୁ ଶୁଭକାମନା ଦିଆଯାଏ। ବିଭିନ୍ନ ଅସହାୟ ଲୋକଙ୍କୁ ଦାନ ମଧ୍ୟ କରାଯାଏ। ଗରିବ ଲୋକମାନଙ୍କୁ ଦାନ ଧର୍ମ ମଧ୍ୟ ଯେତେବେଳେ ଏ ବର୍ଷ ଆରମ୍ଭ ହୁଏ, ସେଦିନ ଆମେ କରୁ। ଆମ ଯେଉଁ ସଂସ୍କୃତିରେ, ଆମ ଧର୍ମରେ ଏଇଟା କରାଯାଏ। ଯଦି ଆମେ ଦେଖିବା, ଏଇ ଦିନ ହେଉଛି ଆମର ଋତୁରାଜ ବସନ୍ତଙ୍କର ବା ଋତୁରାଜ ବସନ୍ତ, ବସନ୍ତକୁ ଆମର ଋତୁରାଜ ବୋଲି କୁହାଯାଏ, ଋତୁମାନଙ୍କ ଭିତରେ ରାଜା ବୋଲି କୁହାଯାଏ। ବସନ୍ତ ଋତୁକୁ ଆମେ ସ୍ୱାଗତ ମଧ୍ୟ ଏଇ ଦିନରେ କରୁ। ଯଦି ଆମେ ଦେଖିବା, ଆମର ଏଇ ଯେଉଁ ପର୍ବ, ଆମର ଏଇ ଯେଉଁ ନବବର୍ଷ ଆମେ ଯାହାକୁ କହୁଛୁ ନୂଆ ବର୍ଷ ହିନ୍ଦୁ ସଂସ୍କୃତିରେ, ଏଇଟା ହେଉଛି ଗୋଟେ ସକାରାତ୍ମକ ଦିଗର ପ୍ରତୀକ ହିସାବରେ ଜଣାଯାଏ। ଆଉ ଯାହା ବି ମୁଁ ଆପଣଙ୍କୁ ଏ କଥା କହିଲି, ଆପଣ ଏକଥା ତ ନିଶ୍ଚିନ୍ତ ଭାବରେ ଯଦି ପଢ଼ିବେ, ହିନ୍ଦୁ ସଂସ୍କୃତିକୁ ଅଧ୍ୟୟନ କରିବେ, ତାହେଲେ ଜାଣିପାରିବେ। ଆଉ ଗୋଟେ ମଜାଦାର କଥା ଆପଣଙ୍କୁ କହିଥିଲି ଲାଷ୍ଟକୁ କହିବି ବୋଲି। ଆମେ ଇଂରାଜୀ ନବବର୍ଷକୁ ପାଳନ କରୁଛେ, ମନା କରୁନି ଇଂରାଜୀ ନବବର୍ଷକୁ ପାଳନ କରିବା, ଇଂରାଜୀ ନବବର୍ଷକୁ ବି ଆମେ ପାଳନ କରିବା। ଆମେ ଯେହେତୁ ଇଂରାଜୀ ସଂସ୍କୃତିରେ ମଧ୍ୟ ବଞ୍ଚୁଛେ, ତ ତାଙ୍କର କ୍ୟାଲେଣ୍ଡର ୟୁଜ୍ କରୁଛେ, ତାଙ୍କ ହିସାବରେ ସାଲାରୀ ନେଉଛେ, ତାଙ୍କ ହିସାବରେ କ'ଣ ପ୍ୟାଣ୍ଟ ସାର୍ଟ ମଧ୍ୟ ପିନ୍ଧୁଛେ। ବର୍ତ୍ତମାନ ଯଦି ଦେଖାଯାଉଛି, ଆମେ ପ୍ୟାଣ୍ଟ ସାର୍ଟ ବି ପିନ୍ଧୁଛେ, ତ ଆମେ ତାଙ୍କ ସଂସ୍କୃତିକୁ ବି ଆପଣଉଛେ। ଠିକ୍ ଅଛି, ଆମେ ତାଙ୍କ ପାଖରେ ଯେଉଁଟା ଭଲ ଅଛି ତାକୁ ବି ଆପଣେଇବୁ। ତେଣୁ ସେମିତି ଭଲ ଗୋଟେ ଜିନିଷ ଆପଣାନ୍ତୁ। ମୁଁ କହିବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର କଥା, କାହିଁକିନା ମୁଁ ସବୁବେଳେ ଟେକ୍ନୋଲୋଜିକୁ ଭରସା କରେ, ବିଶ୍ୱାସ ବି କରେ, ଆଉ ଟେକ୍ନୋଲୋଜିକୁ ବୁଝିବାକୁ ବି ଚେଷ୍ଟା କରେ। କାହିଁକି ବୁଝିବାକୁ ଚେଷ୍ଟା କରେ, ଏଇଟା ଗୋଟେ କଥା କହିବି। ଆପଣମାନେ ଯଦି ମନେ ରଖିବାକୁ ଚେଷ୍ଟା କରିବେ, ମାନେ ମନରେ ପୁରେଇବା ପାଇଁ ଚେଷ୍ଟା କରିବେ। ଏଇ ସକାଶୁ ମୁଁ ଟେକ୍ନୋଲୋଜିକୁ ବୁଝିବାକୁ ବେଶୀ ଚେଷ୍ଟା କରେ, କାହିଁକି ନା ମୋ ସଂସ୍କୃତି ହେଉଛି ଗୋଟେ ଅତି ବୈଜ୍ଞାନିକ ସଂସ୍କୃତି। ମୋ ସଂସ୍କୃତିରେ ଆମେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏ ବିଷୟରେ ଆମେ କହୁ। ତନ୍ତ୍ର ବିଷୟରେ ସମସ୍ତେ ଜାଣିଛନ୍ତି। ତନ୍ତ୍ର ସାଧନା ଗୋଟେ କଳୁଷିତ ପ୍ରଥା ହେଇକି ଆମ ମାନେ ସଂସ୍କୃତି ଭିତରେ ଅଛି। ତାକୁ କିଛି ଲୋକ କଳୁଷିତ କରିଦେଇଛନ୍ତି। ଠିକ ଅଛି, ତନ୍ତ୍ର ବିଷୟରେ ଆମେ ବେଶୀ ଯିବାନି। ତାପରେ ଯିବା ଯନ୍ତ୍ର। ଯନ୍ତ୍ର ଆଜି ଦେଖୁଛେ, ଯନ୍ତ୍ର, ବିଭିନ୍ନ ଯନ୍ତ୍ର ଦ୍ୱାରା ଅସାଧ୍ୟ ସାଧନ ବର୍ତ୍ତମାନ ହେଇପାରୁଛି। ଆଉ ଗୋଟେ ରହିଲା ମନ୍ତ୍ର, ଆଉ ଯୋଉଟାକୁ ଏ ପର୍ଯ୍ୟନ୍ତ ଆମ ସଂସ୍କୃତି ଭୁଲି ଯାଇଛି, ଯୋଉ ଜିନିଷକୁ ତାକୁ ଏ ପର୍ଯ୍ୟନ୍ତ ପାଇପାରିନାହିଁ। କିନ୍ତୁ ତନ୍ତ୍ର ଉପରେ ଯୋଉ କହନ୍ତି ଆମର ଯଦି କହିବା, ହଁ, ତନ୍ତ୍ର ଉପରେ କହିଲେ ଗୋଟେ କଥା କୁହାଯାଏ, ତନ୍ତ୍ର ଜାଗାରୁ ହିଁ ବେଶୀ ଅନ୍ଧବିଶ୍ୱାସ ସୃଷ୍ଟି ହେଇଥିଲା। କାହିଁକି ନା ତନ୍ତ୍ରର ସଠିକ କାମ ଯେଉଁମାନେ ଶିଖିଥିଲେ ସେମାନେ ତ କରୁଥିଲେ, ତାପରେ କିଛି ଏଭଳି ବ୍ୟକ୍ତି ବିଶେଷ ତିଆରି ହେଲେ ଯେଉଁମାନେ ତନ୍ତ୍ରକୁ ନେଇକି ଅପସଂସ୍କୃତି ତିଆରି କଲେ। ଠିକ ଅଛି। ଦେନ୍ ତାପରେ କ'ଣ ଯନ୍ତ୍ରର ଯୁଗ ଆରମ୍ଭ ହେଲା, ବିଭିନ୍ନ ଯନ୍ତ୍ର ତିଆରି ହେଲା।
ଆଉ ସେଇ ଯନ୍ତ୍ରକୁ ଯଦି ଦେଖିବା, ଆମେ ତନ୍ତ୍ରକୁ ଛାଡ଼ି ସାରିଲେଣି, ଯନ୍ତ୍ରକୁ ବୁଝିବାକୁ ଚେଷ୍ଟା କରୁଛେ। ଆଗକୁ ଅଛି ମନ୍ତ୍ର ଶକ୍ତି ମାଧ୍ୟମରେ କିଭଳି ଭାବରେ ଆଗକୁ ବଢ଼ିପାରିବା, ତାର ମଧ୍ୟ ବିଜ୍ଞାନ ଆମକୁ ଖୋଜିବାର ଅଛି। ମିନ୍ସ ଅର୍ଥ ହେଉଛି ଆମେ ସେ ବିଜ୍ଞାନରୁ ପଛକୁ ହଟି ଯାଇଛେ, ପୁଣି ବିଜ୍ଞାନକୁ ଯିବାର ଅଛି। ତ ତନ୍ତ୍ର, ଯନ୍ତ୍ର, ମନ୍ତ୍ର, ମନ୍ତ୍ର ଆଡ଼କୁ ଆମେ ଯାଉଛେ। ଆଉ ମୁଁ ଯନ୍ତ୍ର ଉପରେ ମଧ୍ୟ ବିଶ୍ୱାସ କରୁଛି। ମାନେ ବର୍ତ୍ତମାନ ସମୟରେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର କଥା କହୁ, ରୋବୋଟିକ୍ କଥା କହୁ, ତ ଏଇ ସବୁ ଜିନିଷ ଯନ୍ତ୍ର ଭିତରେ ହିଁ ଆସୁଛି। ଆଉ ଏ ଯେଉଁ ଜିନିଷକୁ ଆମେ ବର୍ତ୍ତମାନ ଦେଖୁଛେ, ମୁଁ ଯଦି କହିବି ଯେମିତି ବର୍ଷ ପରେ ବର୍ଷ ଆସୁଛି, ପୁଣି ନୂଆ ଗୋଟେ ମାସ ତିଆରି ହେଉଛି, ସେମିତି ଯୁଗ ମଧ୍ୟ ତିଆରି ହୁଏ। ଏଇସବୁ ଜିନିଷ ଭିତରେ ଦେଇକି ଆମ ସଂସ୍କୃତି ଅଲରେଡ଼ି ଗତି କରି ଆସିଛି। ପୁଣି ଯେଉଁ କହନ୍ତିନି ଗୋଟେ ରାଉଣ୍ଡ ଟାଇପ୍ର, ଏଠୁ ବୁଲି ବୁଲି ଯାଉଛେ, ପୁଣି ଆମେ ସେଇଆକୁ ପୁଣି ଆଉ ଥରେ ରିପିଟ୍ କରି କରି ଯାଉଛେ। ତ ସେମିତି ଆମେ ଏସବୁ ଯୁଗକୁ ମଧ୍ୟ ଆମେ ରିପିଟ୍ କରି କରି ଯାଉଛେ। ଏସବୁ ଜିନିଷ ଆମେ ଆଗକୁ ଶିଖିବାକୁ ଯାଉଛେ। ଯନ୍ତ୍ର ବିଷୟରେ ଶିଖୁଛେ, ଆଗକୁ ମନ୍ତ୍ର ବିଷୟରେ ମଧ୍ୟ ଶିଖିବା। ତେଣୁ ସେଥିପାଇଁ କି ମୁଁ ଯନ୍ତ୍ର ଉପରେ ବିଲିଭ୍ ବି କରେ, ମନ୍ତ୍ର ଉପରେ ବିଲିଭ୍ ବି କରେ। ହଁ, ମନ୍ତ୍ର ଯାଏ ଆମେ ପହଞ୍ଚିନେ, କିନ୍ତୁ ଯନ୍ତ୍ର ଯାଏ ବର୍ତ୍ତମାନ ପହଞ୍ଚିଛେ। ତ ଏଇ ଯେଉଁ ଯନ୍ତ୍ର କଥା ମୁଁ କହିଲି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ କି ରୋବୋଟିକ୍ ହଉ, ଆଉ ଆଜି ଆପଣ ଏଇ ନବବର୍ଷ ବିଷୟରେ ଆପଣ ଯଦି ଆଗକୁ ଜାଣିବାକୁ ଚାହୁଁଛନ୍ତି, ପ୍ରକୃତରେ ଆମର ଏ ନବବର୍ଷର କ'ଣ ଏହାର କାମ, କେମିତି ୟା ବିଷୟରେ କ'ଣ ଅଧିକ ଆଉ ଜାଣିବାକୁ ଚାହୁଁଛନ୍ତି, ସେଇ ଆପଣ ଯଦି ପାଶ୍ଚାତ୍ୟ ସଂସ୍କୃତି ବିଷୟରେ କହୁଛନ୍ତି, ପାଶ୍ଚାତ୍ୟ ସଂସ୍କୃତି ଦ୍ୱାରା ତିଆରି କରାଯାଇଥିବା ଉଦ୍ଭାବନ, ଆପଣ ଚାଟ୍ ଜିପିଟି ହଉ, ଗୁଗଲ ଜେମିନାଇ ହଉ, ଯେକୌଣସି ଏଆଇ ଚାଟ୍ ବୋଟକୁ ଆପଣ ପଚାରନ୍ତୁ, ତାଙ୍କଠୁ ବୁଝନ୍ତୁ ସେମାନେ କ'ଣ କହୁଛନ୍ତି ହିନ୍ଦୁ ନବବର୍ଷ ବିଷୟରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଗୋଟେ ନିର୍ଦ୍ଦିଷ୍ଟ ଲୋକ ନୁହଁ, ସେ ଆପଣଙ୍କୁ ତା ହିସାବରେ ଉତ୍ତର ଦବନି। ତା ପାଖରେ ଥିବା ଜ୍ଞାନ ସେ ସମସ୍ତଙ୍କଠୁ ଶିଖୁଛି। ମୋଠୁ ଶିଖୁଛି, ଆପଣଙ୍କଠୁ ଶିଖୁଛି, ଇଂରେଜ ଲୋକଙ୍କଠୁ ଶିଖୁଛି, ଆମେରିକାଠୁ ଶିଖୁଛି, ଚାଇନାଠୁ ଶିଖୁଛି, ସମସ୍ତଙ୍କଠୁ ସେ ଶିଖୁଛି, ସବୁ ପ୍ରକାର ଲୋକଙ୍କଠୁ ଶିଖୁଛି, ସବୁ ପ୍ରକାର ଜ୍ଞାନ ସେ ନେଉଛି। ତାକୁ ପଚାରନ୍ତୁ, ସିଏ ଆପଣଙ୍କୁ ବୁଝେଇବ ଆପଣଙ୍କୁ ନବବର୍ଷ କ'ଣ, ହିନ୍ଦୁ ନବବର୍ଷ କ'ଣ, ଓଡ଼ିଆ ନବବର୍ଷ କ'ଣ, କେବେ ଆରମ୍ଭ ହୁଏ, କାହିଁକି ଆରମ୍ଭ ହୁଏ, କ'ଣ ହୁଏ। କାହିଁକିନା ଆପଣ ଯଦି କହିବେ କି ହିନ୍ଦୁ ନବବର୍ଷ କାହିଁକି ଆମେ ପାଳନ କରିବୁ, ତ ତାକୁ ପଚାର, ସିଏ କହିବ ଆପଣଙ୍କୁ। କାହିଁକିନା ଆମେ ଯଦି ପାଶ୍ଚାତ୍ୟ ସଂସ୍କୃତିକୁ ବିଲିଭ୍ କରୁଛେ, ତ ପାଶ୍ଚାତ୍ୟ ସଂସ୍କୃତି ଯାହା ବନେଇଛି ତା ଉପରେ ବି ବିଲିଭ୍ କରିବା। ତାଙ୍କୁ ପଚାରନ୍ତୁ, ସିଏ ଆପଣଙ୍କୁ କ'ଣ ଉତ୍ତର ଦେଉଛି ତାହା ଦେଖନ୍ତୁ ଆଉ ତାଙ୍କଠୁ ଶିଖନ୍ତୁ। ଏଆଇ ଗୋଟେ ଶିଖିବା ଜିନିଷ। ସେ ଜିନିଷରୁ ନିଜକୁ ଶିଖନ୍ତୁ। ନିଜର ମେଣ୍ଟାଲ ପାୱାର, ଯଦି ଆମର ମସ୍ତିଷ୍କର ଶକ୍ତିକୁ ଆମେ ବଢ଼େଇବାକୁ ଚାହିଁବା, ତାହେଲେ ଏଆଇ ଦ୍ୱାରା ମଧ୍ୟ ଆପଣ ଶିଖନ୍ତୁ, ଘରେ ବସି ଶିଖନ୍ତୁ। ହଁ, ଯଦି ଭିଡ଼ିଓଟି ଆମର ପସନ୍ଦ ଆସୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଅନ୍ୟ ସବସ୍କ୍ରାଇବ୍ ମଧ୍ୟ କରିବେ ଆମ ଚ୍ୟାନେଲକୁ। ଯଦି କିଛି ଶିଖିଛନ୍ତି ଆମ ଚ୍ୟାନେଲ, କିଛି ବୁଝିଛନ୍ତି ଆଉ ଭଲ ଲାଗୁଛି ଯଦି, ତାହେଲେ ଲାଇକ୍ ବଟନ୍ ନିଶ୍ଚିତ କରନ୍ତୁ। ଯଦି କିଛି ନହେଲେ କମେଣ୍ଟ ଗୋଟେ ନିଶ୍ଚିତ। ତ ଏତିକି ହିଁ କହିବି। ପୁଣି ଥରେ ଆପଣଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଓଡ଼ିଆ ନବବର୍ଷ ବା ହିନ୍ଦୁ ନବବର୍ଷକୁ ମଧ୍ୟ ଉତ୍ସାହ ସହକାରେ ପାଳନ କରନ୍ତୁ, ଭଲ କାମ କରନ୍ତୁ, ଭଲ ଦିଗରେ ଆଗକୁ ବଢ଼ନ୍ତୁ ଆଉ ହିନ୍ଦୁ ନବବର୍ଷକୁ ପାଳନ କରନ୍ତୁ, ମନେ ରଖନ୍ତୁ। ଠିକ୍ ଅଛି? ଯେମିତି ଆମେ ଇଂଲିଶ ନବବର୍ଷ ବା ଇଂରାଜୀ ନବବର୍ଷରେ ଖୁସି ହେଉଛେ, ସେମିତି ହିନ୍ଦୁ ନବବର୍ଷ ବା ଓଡ଼ିଆ ନବବର୍ଷରେ ମଧ୍ୟ ଖୁସି ହୁଅନ୍ତୁ, ଅନ୍ୟମାନଙ୍କୁ ଶୁଭକାମନା ଦିଅନ୍ତୁ। ତାହେଲେ ହିଁ ଆମେ ଜାଣିବା କି ନାଇଁ, ଆମେ କିଛି ଧୀରେ ଧୀରେ ଶିଖୁଛେ, ଆମ ସଂସ୍କୃତି ପ୍ରତି, ଆମ ଦେଶ ପ୍ରତି ଆମର କର୍ତ୍ତବ୍ୟକୁ ଆମେ କରୁଛେ। ନମସ୍କାର ଆଜ୍ଞା।